ଧ୍ରୁବ ତୋର ନ ରଖେ ଶିବ, ମୁଁ ଦେବାର ତୋତେ ବର ହୋଇଯିବ ବୃଥା। ଏଣୁ ଧନ ତୋହି ମାନ ମୋ କହିବା କଥା। ଆ ବିଧେଗରେ ଲଙ୍କେଶ୍ୱର ସମସ୍ତ ଶୁଣିଲା, ବିବାହ ପାଇଁ ତାକୁ ତହୁଁ ସ୍ୱୀକାର ଦେଲା। ବ୍ରହ୍ମା ଗଲେ କନ୍ୟା ନେଇ ମୟକୁ ସେ ଦେଲେ। ଦୈତ୍ୟକୁଳ ଶିଳ୍ପୀକାର ତାହାକୁ କହିଲେ, ନଥିଲେ ତ କୂଳ ତ ଜନମୀ କୁମାରୀ। ମୟ ଦୈତ୍ୟକୁ ଦେଲେ, ମନ୍ଦକର୍ଣ୍ଣ କନ୍ୟାକୁ ଠାରୁ ନେଇକି ମୟ ଦୈତ୍ୟକୁ ଦେଲେ ପାଳିବା ପାଇଁ। ସେହି ନେଲା ବିବାହ ଦେଲା ରାବଣକୁ ବରେ। ସେ ଯେଉଁ ମୟଦତ୍ୟ ରାବଣକୁ ବରେ ଏକ ଘନି ଶକ୍ତି ପୁଣି ମୟନ ନିର୍ମିତ ଝିଅ ଦେଇଦେଲା ତହିଁ ଯୌତୁକ ଯେ ଅସ୍ତ୍ର, ଏକ ଘନି ଅସ୍ତ୍ର ଦେଇଥିଲା ଝିଅକୁ ବିବାହ ଦେଇକି ଏକ ଘନି ଅସ୍ତ୍ର ଦେଇଥିଲା ମାରଣାସ୍ତ୍ର, ଯାହାଫଳରେ ସେ ଏକ ଘନି ଅସ୍ତ୍ର ମାରିଥିଲା ଲକ୍ଷ୍ମଣକୁ ରାବଣ। ଆବରତ ବିଧିକୃତ ଯେଉଁ ବ୍ରହ୍ମବାଣ ତାକୁ ଧରି ମନ୍ଦୋଦରୀ ରଖିଲା ଗୁପ୍ତେଣ। ମହାସତୀ ନୀତି ପ୍ରତି ସେ ସ୍ୱରହ ପୂଜଇ ରତ୍ନ ଖମ୍ବେ ଅତି ଦମ୍ଭେ ତାହାକୁ ଯେ ଥୋଇ। ରଘୁମଣି ତୁମ୍ଭେ ଜାଣି ପାତାଳି କହନ୍ତେ ମାତଳି କହନ୍ତେ ଦେଲା ଆଣି କପିମଣି ହନୁ ଯାଇ ଗୁପ୍ତେ। ତାଣି ତ ନଥିଲେ ତ ମର ନ ମରନ୍ତା ଦତ୍ୟ। ଏ ପ୍ରକାର ଯେ ପୂର୍ବର କଥା ରଘୁନାଥ ମନ୍ଦୋଦରୀ ଶୁଭ ନାରୀ ଅଟେ ଏହି ମତ ସର୍ବଚରିତ ବିସ୍ତାରୀ କହେ କୁମ୍ଭସୂତ। କିଛି ଦିନ ବହନ ବିଦା ହୋଇ ଋଷି ପୁରେ ଗଲେ ରାଜ୍ୟପାଳେ ସେ ତପନ ବଂଶୀ। ରଘୁବୀର ଦିନେ ଦରବାରେ ବସିଛନ୍ତି, ପ୍ରଜାଙ୍କର ଯାହା ଦରଖାସ୍ତ ବୁଝୁଥାନ୍ତି। ଚୌଦିକେ ଖେଳ ବେଗେ ଶ୍ରୀରାମ ରାଜ୍ୟତ ତିନି ପୁରେ ପ୍ରଚାର ହୋଇଲା ତୁରିତ। ରାମ ନିନ୍ଦି କାନ୍ଦି କାନ୍ଦି ଗୋଟିଏ ଜରତି ରାଜଦାଣ୍ଡ ଆସି ଭଉଣ୍ଡେ ଦରବାର ପ୍ରତି। ଇଏ ଧୋବଣୀଟି ଆସିକି କହୁଥାଏ ଅଛି କାହିଁ ସେହି ରାଜା ରାମ, କି ପଥର ହୃଦ ତାର ଏଡ଼େ ଯେ ନିର୍ମମ। ବୁଢ଼ୀ ହେଲେ ଫୁଙ୍କେ ଚୁଲେ ଖାଇବେ କି ଆଉ, ପୋଷିବାର ପୁଅ ମୋର ପୁଣି ଥାଉଁ ଥାଉଁ। କି ଶିଖାଇ ରଘୁ ସାଇଁ ରଖିଛି ତାହାକୁ, ଦିନ ହେଲେ ନ ପାତ୍ରେ ବୃଦ୍ଧା ମାହାକୁ। ଏ ପ୍ରକାର ଏଠି ଅଲଗା ପ୍ରକାର ଦେଲା, ଛାଡ଼। ଆଜି ମୁଁ ତ ଆସିଅଛ ମୁକାବିଲା କରି, କହିବାକୁ ସେ ରାମକୁ ନ୍ୟାୟ କି ତାହାରି। ଏତେ କହି ଧୀରେ ଯାଇ ସମ୍ମୁଖେ ମିଳିଲା, ମୋ ପ୍ରଶ୍ନ ତୁ ଉତ୍ତର ଦିଅ ହୋ ବୋଇଲା। ପାଳିତା ତ ସତ୍ୟଦୂତ ବନବାସ ଗଲୁ, ଆସି ପୁଣି ମାତା ଶ୍ରେଣୀ ସେବାରେ ରହିଲୁ। ବହୁତର ଶାଶୁଙ୍କର ସେବାକୁ ନ କରେ, ଜଗତିକେ ମାହାକେ ଏକା ଜନ୍ମ କରେ। ପୁଅ ବୋଉ ଧରି ସେ ହୁଏ ଧୋଇ ଧେଇ, ମୋ ପୁଅ ତ ଦିନେ ମାତ୍ର ମୋତେ ଖୋଜେ ନାହିଁ। ରାଜା ହୋଇ ତାକୁ ତୋହେ ରଖିଛୁ ଶିଖାଇ, ପେଲୁ ତାକୁ ସମୁଦ୍ରକୁ ଗଲା ଭାଗ୍ୟ ଡେଇଁ। ତାକୁ ବେଗି ନିଆଁ ଚେଙ୍ଗେଇ ପଡ଼ୁଥିଲେ ଦତ୍ୟେ, ସେ ବର୍ତ୍ତି ଆସିଲାଟି କେବଳ ସୁକୃତେ। ପରଭାତ ଖିଆ ସେ ତ ନ ପାଏ ବେତନ, କରି ତୋତେ ନୌକର ଗଲା ତା ଜୀବନ। ଯେଣେ ଗଲେ ମୁଁ ଖୋଜିଲେ ତାର ଲାଗି ବହୁ, ଯିଏ ଶୁଣିଲା ସେ କହିଲା ଭେଟା ବୋଲେ ସେ ହୋ। ଏ ପ୍ରକାର ବୃଦ୍ଧାଙ୍କର ଶୁଣିନ ବଚନ, ଚିହ୍ନିଲେ ତ ସୀତାକାନ୍ତ ଅଞ୍ଜନାଏ ପୁଣ। ଆଶ୍ୱାସିଣ ପାଶେ ପୁଣ ଡାକି ବସାଇଲେ, କ୍ଷମା କର ଦୋଷ ମୋର ବୋଲିଣ ବୋଇଲେ। ତାତ ମାତ ସେବା ସତ୍ୟ ପୁତ୍ରର କର୍ତ୍ତବ୍ୟ, ବୃଦ୍ଧ କାଳେ ଯତ୍ନେ ଭଲେ ତାହାକୁ ପୋଷିବ। ତତକ୍ଷଣେ ରଘୁରାଣ ମାରୁତିକୁ ଡାକି ଭଣିଗିରି ତାମାର କଥା ଶୁଣିଲି କେ, ବର୍ତ୍ତମାନ ଯାଅ ପୁଣି ଜନନୀକୁ ନେଇ। ସେ କହୁଛି ଏ ବୁଢ଼ୀ କହୁଛି ଅଞ୍ଜନା ହନୁକୁ ରଖିଛି, କାର୍ଯ୍ୟରେ ଲଗାଉଛି ରାମଚନ୍ଦ୍ର ମହାପ୍ରଭୁ, ଛାଡ଼ୁନାହାନ୍ତି। ବୁଢ଼ା ବୁଢ଼ୀ ଅବସ୍ଥା ହେଲାଣି ଅଞ୍ଜନା, ପ୍ରତିପୋଷଣ କରିବ କିଏ? ରାମକୁ ପଚାରିବି ମୋ ପୁଅକୁ କାହିଁ ତୁ ରଖିଛି, ମୋଟେ ଛାଡ଼ୁନୁ। ଏ କଥା ଏଠି ସେ କହୁଛି। ବର୍ତ୍ତମାନ ଯାହା ପୁଣି ଜନନୀକୁ ନେଇ ଖିନି ଖିନି ବନେ ସିନା ସେବା କର ଯାହିଁ। ଅଞ୍ଜନା ଯାଇ ପହଞ୍ଚି ଯାଇକି ରାମ କହିଛି, ରାମ କହିଲା ନା ତୋ ପୁଅକୁ ନେଇକି ଯା, ଖିନିଖିନା ବନରେ ହନୁ ଆଜି ଅଛି। ଖିନିଖିନା ବନକୁ ନେଇକି ହନୁ ମାକୁ ନେଇକି ଆସିଛି। ଆଉ ଋଷ୍ୟମୁଖର ସେ ଦେଖେ ଶୋଭା ଶୃଙ୍ଗ ମଠ କରି ତ ପଚାରିଥିଲେ ଯେ ମାତଙ୍ଗ। ବିଂଶ ଜଣାୟତନ କଦଳୀ ବଗିଚା, ଫଳମୂଳ ବୃକ୍ଷେ ଝଡ଼ି ପଡ଼େ ମିଞ୍ଚା ମିଞ୍ଚା। ରଖି ସର୍ବସ୍ୱ ଗନ୍ଧର୍ବ ବେନି ଲକ୍ଷ୍ୟ ଅଛନ୍ତି, ସଭିଙ୍କର ଯେ ବାନର ମୁଖ ଏକାକୃତି। ସୁରପତି ଆସେ ନୀତି ବନ ପ୍ରଦର୍ଶନେ, ପ୍ରଜାପତି ଆସୁଥାନ୍ତି ବରଷକ ଦିନେ। ଗୋଟେ ଦିନ ନୁହେଁ ଜାଣ ସୁର ମେଳା ତହିଁ, ଅଛି ସେଠି ଶ୍ରସେକ ଜାଗ କୁଣ୍ଡ ଯହିଁ। ସେହି ବନରେ ଆଶ୍ରମ କରି ବୀରବର, ଜନନୀକୁ ନେଇ ଡାକି ସୁସ୍ଥି ସେବା କର। ପ୍ରଭୁଙ୍କର ଏ ଗିରି ଶୁଣିଣ ମାରୁତି, କର ଯୋଡ଼ି ପାଦ ପଡ଼ି ବଚନ ବୋଲନ୍ତି। ଆଉ ଯେବେ ଯିବି ମୁଇଁ ପାଇବି ଖୋଜିବାର ବେଳେ ସୀତାରାମ ଦର୍ଶନ ନୟନ ଯୁଗଳେ। ମୋ ମାଆକୁ ନେଇଯାଉଛି, ଖିନି ଖିନା ବନେ ରହିମି। ମୁଁ ଯେତେବେଳେ ଚାହିଁବି ଦର୍ଶନ କରିବା ପାଇଁ, ସେତେବେଳେ ମୋତେ ଦର୍ଶନ ଦେବ ହେ ପ୍ରଭୁ। ସୀତାରାମ ଦର୍ଶନ ନୟନ ଯୁଗଳେ ରାମାୟଣ ସୁପଠନ ଯେଉଁ ସ୍ଥାନେ ହେବ, ସେଇ ସ୍ଥାନରେ ବହନ ମୋତେ ସ୍ଥାନ ଦେବ। ଆପଣଙ୍କ ଆବଶ୍ୟକ ଯେତେବେଳେ ହେବ, ଏ ଭୃତ୍ୟକୁ ତୁରିତ ପାଶେ ଡକାଇବ। ଦଶାନନ ସୀତା ଜାଣ ନେଲା ଗୁରୁବାରେ, ଦଶାନନ ସୀତା ଜାଣ ନେଲା ଗୁରୁବାରେ, ସୌମିତ୍ରଙ୍କୁ ଯେ ଶକ୍ତି ଘାତ ସେହି ବାରେ। ମତି ଭ୍ରମ ହେଲା ରୋମ ସେଇ ମହିରାବଣ, ନେଲା ହରି ତାହା ନଗରୀ ପାତାଳକୁ ଜାଣ। ଏହି ତିନି କଥା ଜ୍ଞାନୀ ଚରିତ ଧୂଷଣ। ତେଣୁ ମୁହିଁ ମାଗୁଛ ଏ ଗୁରୁବାର ଦିନ ତବ ଚରିତ ବିସ୍ତାରେ କେହି ନ କରିବେ। କହିଲେ ଗୁରୁବାର କହନ୍ତି ରାମାୟଣ ପଢ଼ାଯାଏ ନାହିଁ। ଆଉ ଯେଉଁଠି ରାମଚରିତ ମାନସ ଯେ, ତେଣୁ ଗୁରୁବାର ରାମାୟଣ ପଢ଼ାଯାଏ ନା, ରାମାୟଣ ଗୁରୁବାର ପଢ଼ାଯାଏ ନା। ତେଣୁ ମୁଇଁ ମାଗୁଛଇଁ ଗୁରୁବାର ଦିନ ତବ ଚରିତ ବିସ୍ତାରେ କେହି ନ କହିବେ, ତବ ଚରିତ କଥା କେହି କହିବେ ଆଉ କୀରତିରେ ନରତନ କେହି ନ କରିବେ। ଏ ପ୍ରକାର ବାକ୍ୟ ବାଗ କେତେ ମତକାର ପୁରାଣରେ ରସବାର ମନ ରବିବାର। ଅସ୍ତୁ କଲେ ରାମ ବୋଲେ ହନୁମାନ ଗଲେ, ଜନନୀର ଶ୍ରପରେ ସେବିଣ ରହିଲେ। 10 ସହସ୍ର ବରଷ ସୁଖେ ଜନ ପ୍ରଜା ସୁପାଳନ କଲେ ଜାଣ ରାମ ହୋଇ ରାଜା। ରଘୁ ଶିଷ୍ୟ ପିତାୟୁଷ ଭୋଗିବାର ହେଲା। ସୂର୍ଯ୍ୟଦତ୍ତ ପଦ୍ମକୃତ ତାକୁ ଝାଉଁଳିଲା। ଯେଉଁ ଫୁଲଟା ସେ ତ ପଦ୍ମ ଝାଉଁଳିଲା ସିଂହାସନ ଉପରେ, ରାମ ଜାଣିଲେ ସମୟ ହେଇଗଲା। ଆଉ ସୁପାଳନ କଲେ ଜାଣ ରାମ ହୋଇ ରାଜା, ରଘୁ ଶିଷ୍ୟ ପିତାୟୁଷ ଭୋଗିବାର ହେଲା। ସୂର୍ଯ୍ୟଦତ୍ତ ପଦ୍ମକୃତ ଚାହୁଁ ଚାହୁଁ ଝାଉଁଳିଲା। ବିଚାରଞ୍ଚି ଅରିଷ୍ଟି ହେଲା ଅଯୋଧ୍ୟାକୁ, ନାହିଁ ମୋର ସୁବିଚାର ଆଉ ଯେ ଏଣିକି। ବଧୂହରଣ ଦୋଷରେ ଭାଗି ମୁଁ ହୋଇବି, ହେଲା ଚିନ୍ତ କେହ୍ନେ ସୀତା ପାଶକୁ ତେ ଯିବି। 10 ସହସ୍ର ବରଷ ଅନ୍ତେ ସୀତା ସତୀ ସୁରପୁରେ ସର୍ବେ ସୁରେ କରିଲେ ବିଚାର। ହେଲେ ଭାଦ୍ର ମାସ ଶୁକ୍ଳ ନବମୀରେ ହେଲେ ଗର୍ଭବତୀ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ନବମୀରେ ଗର୍ଭବତୀ ହେଲେ, ସୁପରେ ସର୍ବସୁରେ କରିଲେ ବିଚାର। ହେଲା ଶୂନ୍ୟ ସିଂହାସନ ବୈକୁଣ୍ଠର ପୁର। ରମାବର ରାବଣର ପାଇଁ ଜନ୍ମିଥିଲେ, ସୁଖ ପାଇଁ ଏବେ ରହିଛନ୍ତି ମର୍ତ୍ତ୍ୟପୁରେ। ସର୍ବେ ଭାଳେ ଯାଇ ମିଳେ କହିଲେ ତୁମକୁ ଆସିବ ତ ରମାକାନ୍ତ ଯେସନେ ସ୍ୱର୍ଗକୁ। ତୁମେ ଯାଇ କୁହ ତ ଲେଖନ୍ତୁ ବାଲ୍ମୀକି, ଅଭିଷେକ କରି ବନ୍ଦ ଲେଖନି କାହିଁକି? ବେଦମତୀ ସୀତା ସତୀ ତାଙ୍କରି ଆଶ୍ରମେ ପାଉ ପୂଜା ରାମ ରାଜା ତେଜନ୍ତୁ ଧର୍ମେ। ତୁମେ ଗଲେ କହିଦେଲ ଭକତ ବାଲ୍ମୀକି। ପଦବନ୍ଦୀ କାନ୍ଦି କାନ୍ଦି ଗଲେ ସେଠୁ ଲେଖି। ଅବସାନ ହେଉ ପୁଣି ଜାଣ ତ୍ରେତୟାର ରାଜୁତିକୁ ମନଟିକୁ କରିଲା ଦ୍ୱାପର। କରି ସଙ୍ଗ ସେଉ ବେଗ କଳିକି ଆସିଲା, ଶାନ୍ତିପୂର୍ଣ୍ଣ ରାଜ୍ୟ ଜାଣ ଅଶାନ୍ତି ବୁଣିଲା। ଦ୍ୱାପର କଳି ହେଲେ କର ଜହରାଜ କି, ପାପ ଘେନି କଳି ପୁଣି ଦ୍ୱାପରେ ସେବକୀ। କଳି କଲେ ତା ଶୁଣେ ରାମ ରଘୁମଣି, କଳିଙ୍କିନୀ ସୀତା ପୁଣି ହେଲା ଦୋଚାରୁଣୀ। ଏ ସୁଯୋଗ ପାଇବେ ଲକ୍ଷ୍ମଣ ଡାକିଲେ, ନିଅ ତୁହି ବୈଦେହୁ ଛାଡ଼ିବୁ ଜଙ୍ଗଲେ। ଧୋବା ଧୋବଣୀ କଥା ଶୁଣି ଆଉ ଭୋଗ ପାଇଁ ପିତାଙ୍କର ଆୟୁ ବର୍ତ୍ତମାନ କରିଛନ୍ତି, ଆଉ ସୀତା ନୁହେଁ ମୋ ଗ୍ରହଣ। ପିତାଙ୍କର ଏ ହଜାର ଆୟୁଷ ଭୋଗିବ, କରି ପୁଣ୍ୟ ତାଙ୍କ ଧର୍ମ ତାଙ୍କୁ ଦିଆଇବ। ଏହା ପୁଣି ମହାମୁନି ଲେଖା ବାଲ୍ମୀକିରେ, ସୀତା ନିଅ ଛାଡ଼ିଦିଅ ଆଶ୍ରମ ତାହାରେ। ସୀତା ମନ ଅଛି ଜାଣ ସେ ଦିନ ଦର୍ଶନେ ଯିବ ଦେଖି ସର୍ବସଖୀ ଛନ୍ତି କି ବିଧାନେ। ଭ୍ରାତାଙ୍କର ଶୁଣିଗିର ସୌମିତ୍ରୀ ଗଲେ ଯିବା ବନେ ଦେଖି ପୁଣି ଭାଉଜେ କହିଲେ। ଶୁଣି ସତୀ ତୋଷମତି ହୋଇଲେ ବାହାର, ବେନି ଜନ ଗଲେ ଜାଣ ବସି ଦିବ୍ୟ ରଥେ। ଚୈତ୍ର ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀର ଦିନ, ସୀତା ବନବାସ ଜାଣ ବାଲ୍ମୀକ ବନ। ଛାଡ଼ିଦେଲେ ବନେ ତହୁଁ ଲକ୍ଷ୍ମଣ ଫେରିଲେ, ସତୀବର ବାଲ୍ମୀକିର ମଠରେ ରହିଲେ। ଆଷାଢ଼ ଯେ ଶୁକ୍ଳ ନବମୀ ତିଥିର ବେନିସୁତ ହେଲେ ଜାତ ସୀତା ଦେବୀଙ୍କର, ନାମ ନ୍ୟାସ କଲେ କୁଶଲ ତାହାଙ୍କର। ଶୁଣ ସଇ ମନ ଦେହି ବୋଲନ୍ତି ଶଙ୍କର। ଲକ୍ଷ୍ମୀହୀନ ହେଲା ଜାଣ ଅଯୋଧ୍ୟା ରାଜ୍ୟରେ, ଉତ୍ପାତ ହେଲା ଜାତ ଅତି ଭୟଙ୍କରେ। ଚାପଧାରୀ ସୁବିଚାର ଗୁରୁ ବଶିଷ୍ଠଙ୍କୁ ହୋଇ ତୋଷ କଲେ ଅଶ୍ୱ ମେଧ ଯେ ଜାଗକୁ। କାରିଗରଙ୍କୁ ସତ୍ୟରୁ ପାଶକୁ ଡକାଇ ନିର୍ମାଣ କଲେ ଜାଣ ସ୍ୱର୍ଣ୍ଣ ବହେ ଦେହି, ଜାଣ ସ୍ୱର୍ଣ୍ଣ ବହେ ଦେହି। କାରିଗରଙ୍କୁ ସତ୍ୱର ପାଶକୁ ଡକାଏ। କହିଲା, ଅଯୋଧ୍ୟାରେ ଯେଉଁ ଅଚାନକ ସୃଷ୍ଟି ହେଲା, ବଶିଷ୍ଠଙ୍କୁ ଡକା ହେଲା, ଆର ବିଚାର କ'ଣ କରାଯିବ? ସୀତା ତ ଧରାଗାମିନୀ ହେଲେ, ଯେଉଁ ଅଶ୍ୱମେଧ ଯାଗ ହେବ, ଏଠି ଅଶ୍ୱମେଧ ଯାଗ ହେବ। ଅଶ୍ୱମେଧ ଜାଗରେ ଯେ ପତି ପତ୍ନୀ ନ ବସିଲେ ଯାଗ ତ ହେଇପାରିବନି। ତେଣୁ ଶ୍ରୀରାମ ତ ଏକା, ସୀତା କାହାନ୍ତି? ତେଣୁ ସୁନାର ଗୋଟେ ସୀତା ଗଢ଼ା ହେଲା, ସୁନାର ସୀତା। ସେ ସୁନାର ସୀତାକୁ ଗଢ଼ା ଯାଇ ଜାଗରେ ବସା ହେଲା। ରାମ ସେ ସ୍ୱର୍ଣ୍ଣ ସୀତାଙ୍କୁ ନେଇକି ଅଶ୍ୱମେଧ ଯାଗ କଲେ। ଅଶ୍ୱମେଧ ଜାଗର ଏଠି ଅଶ୍ୱକୁ ଛାଡ଼ିବେ ଆଉ କ'ଣ, ଲବକୁଶ ଧରିବେ, ଏଇଠି ତ ଶେଷ ହେବ। ଏଠି ଅଶ୍ୱମେଧ ଜାଗର ବିବରଣ କଥା। ତେଣୁ ଆଜି ଏଠି ରଖିବା, ଆଗାମୀ ଅଧ୍ୟାୟରେ। ଓಂ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲଂ। ଭୀମସ୍ୟାପି ରଣେ ଭୃଙ୍ଗମୁନିରୂପୀ ମତି ଭ୍ରମହଂ ଯଦି ଶୁଦ୍ଧମ ସୁନ୍ଧବାହଂ ମମ ଦୋଷ ନୈବିଦ୍ୟତେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲହଂ। ତେଣୁ ଆଜି ଏଠି ରଖିବା, ଆଗାମୀ ଅଧ୍ୟାୟରେ। ଓಂ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲଂ। ଭୀମସ୍ୟାପି ରଣେ ଭୃଙ୍ଗମୁନିରୂପୀ ମତି ଭ୍ରମହଂ ଯଦି ଶୁଦ୍ଧମ ସୁନ୍ଧବାହଂ ମମ ଦୋଷ ନୈବିଦ୍ୟତେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲହଂ।